କର୍ଣ୍ଣାଟକରେ କଂଗ୍ରେସର ଅବସ୍ଥା ଭଲ ନାହିଁ। ମୁଖ୍ୟମନ୍ତ୍ରୀ ବଦଳିଥିଲେ ବି କନ୍ଦଳ କମୁନି। ସିଦ୍ଧରମୈୟାଙ୍କ ଜାଗାରେ ଡିକେ ଶିବକୁମାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ହେଲେ ଦଳର ସ୍ଥିତି ସୁଧୁରିବା ବଦଳରେ ଅଧିକ ବିଗିଡ଼ିବାରେ ଲାଗିଲାଣି। ଅନେକ ନେତା ମନ୍ତ୍ରୀ ପଦ ପାଇ ମଧ୍ୟ ମନପସନ୍ଦର ବିଭାଗ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ କିଛି ଦିଲ୍ଲୀ ଯାଇ ଲବି କରିବା ଆରମ୍ଭ କରିଦେଲେଣି। ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମେ ରାମଲିଙ୍ଗା ରେଡ୍ଡି ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ପରେ ସେ ଏହାକୁ ପ୍ରତ୍ୟାହାର କରିନେଇଥିଲେ। ତଥାପି ଦଳରେ କନ୍ଦଳ ଥମୁନି। ସେହିପରି କୃଷ୍ଣ ବାଇରେ ଗୌଡ଼ାଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ତାହା ସେ ନେଇନାହାନ୍ତି। ଏନେଇ ସେ ଶିବକୁମାରଙ୍କୁ ସାକ୍ଷାତ କରିବାକୁ ଚାହୁଁଛନ୍ତି। ଖାଲି ଏତିକି ନୁହେଁ, ଗୌଡ଼ା ଦିଲ୍ଲୀରେ ପହଞ୍ଚିଛନ୍ତି। ସେ ଦଳର ହାଇକମାଣ୍ଡଙ୍କ ସହିତ ଯୋଗାଯୋଗ କରିପାରନ୍ତି, କାରଣ ତାଙ୍କୁ ମନ୍ତ୍ରୀ ପଦ ମିଳିଛି। ହେଲେ ରେଡ୍ଡିଙ୍କ ଭଳି ମନପସନ୍ଦର ବିଭାଗ ମିଳିନି। ସେ ଯେଉଁ ବିଭାଗ ଚାହୁଁଛନ୍ତି, ତାହା ନିଜେ ମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ପାଖରେ ରହିଛି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ରିଜୱାନ ଅରସାଦ ମଧ୍ୟ ଦିଲ୍ଲୀ ଗସ୍ତ କରିଛନ୍ତି। ସେ କ୍ୟାବିନେଟ୍ ସମ୍ପ୍ରସାରଣ କରିବାକୁ ଦାବି କରୁଛନ୍ତି। ଏହା ସହିତ ତାଙ୍କୁ ମନ୍ତ୍ରୀପଦ ଦେବାକୁ ଲବି କରୁଛନ୍ତି। ଆଉ କିଛି ବିଧାୟକ ମଧ୍ୟ ମନ୍ତ୍ରୀପଦ ମାଗୁଛନ୍ତି, ଯାହା ଡିକେଙ୍କ ପାଇଁ ଅଡୁଆ ବଢ଼ାଇଛି। ଆଲୋଚନା ହେଉଥିଲା ଯେ କର୍ଣ୍ଣାଟକରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଲେ କଂଗ୍ରେସର କନ୍ଦଳ ଦୂର ହେବ। ଦୀର୍ଘ ବର୍ଷ ଧରି ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହେଉଥିଲା। ଏବେ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ହେଲେ ଦଳର କନ୍ଦଳ ପୂର୍ବ ଭଳି ସମାନ ରହିଛି। ଅସନ୍ତୁଷ୍ଟଙ୍କ ସଂଖ୍ୟା କମିବା ପରିବର୍ତ୍ତେ ବଢ଼ି ଚାଲିଛି, ଯାହା ଆଗାମୀ ଦିନରେ ଦଳକୁ ବ୍ୟାକଫୁଟ୍ରେ ପହଞ୍ଚାଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।